ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯାଇଥିଲା ଏବଂ ଫାଇନାଲ ମୁକାବିଲା ଭାରତୀୟ ଦଳ ଜିତିଲା ପରେ ଯାହାକି ନ୍ୟୁଜିଲାଣ୍ଡର ରଚିନ ରଭେନ୍ଦ୍ର ଭାରତ ପାଇଁ ଏମିତି ଏକ ବଡ଼ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯାହାକି ଫାଇନାଲ ମୁକାବିଲା ଖେଳାଗଲା ଏବଂ ଏହି ଫାଇନାଲ ମୁକାବିଲାରେ ଯାହାକି ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। କିନ୍ତୁ ଏ ମ୍ୟାଚରେ ନ୍ୟୁଜିଲାଣ୍ଡ ଦଳର ପାରି ବହୁତ ହି ଭଲ ଶୁରୁଆତ କରିଥିଲେ। ପ୍ରଥମେ ତ ରଚିନ ରଭେନ୍ଦ୍ର ଏବଂ ଗ୍ଲେନ୍ ଫିଲିପ୍ସ ଯାହାକି 65 ରନର ଭାଗିଦାରୀ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ପ୍ରଥମ ବ୍ରେକ୍ ଥ୍ରୁ ଦିଆ ହେଇଥିଲେ ଯାହାକି ବରୁଣ ଚକ୍ରବର୍ତ୍ତୀ ପ୍ରଥମ। ତାପରେ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଯାହାକି ନ୍ୟୁଜିଲାଣ୍ଡର ବ୍ୟାଟିଂ ଦଳକୁ ଯାହାକୁ ତେହସ ନେହସ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଡାରିଏଲ ମିଚେଲ ଯାହାକି ନ୍ୟୁଜିଲାଣ୍ଡର ପାରିକୁ ଆଗେ ନେଇଥିଲେ ଏବଂ ଯାହାକି ଅନ୍ତିମ ପର୍ଯ୍ୟନ୍ତ ସେ ଖେଳିଥିଲେ। ଏହାପରେ ଯାହାକି ନ୍ୟୁଜିଲାଣ୍ଡର ଡାରିଏଲ ମିଚେଲ ଯାହାକି 77 ରନର ଏକ ବହୁତ ହି ଧୂଆଁଧାର ପାରି ଖେଳିଥିଲେ। ଦର୍ଶକ ବନ୍ଧୁ, ଯାହାକି ନ୍ୟୁଜିଲାଣ୍ଡ ଦଳ 50ଟି ଓଭରର ସାମ୍ନା କରି 8 ୱିକେଟ ହରାଇ ଯାହାକି 252 ରନର ଏକ ଛୋଟିଆ ଟାର୍ଗେଟ ଭାରତୀୟ ଦଳକୁ ଦେଇଥିଲା 50ଟି ଓଭରରେ। ଦର୍ଶକ ବନ୍ଧୁ, ଏହାପରେ ଯାହାକି ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲେ ଏବଂ ଏ ମ୍ୟାଚରେ ଯାହାକି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯାହାକି ପ୍ରଥମ ୱିକେଟ ପାଇଁ 105 ରନର ସାଝେଦାରୀ କରିଥିଲେ। ଏ ମ୍ୟାଚରେ ରୋହିତ ଶର୍ମା ଯାହାକି ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ ଏବଂ ରୋହିତ ଶର୍ମା 41ଟି ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କଲେ। ତିନିଟି ଛକା ଏବଂ ପାଞ୍ଚଟି ଚୌକା ମଧ୍ୟ ଲଗାଇଥିଲେ ରୋହିତ ଶର୍ମା। ଏହାପରେ ଶୁଭମନ ଗିଲ୍ ଆଉଟ୍ ହେଲା ପରେ ବିରାଟ କୋହଲି ବି ଏବଂ 1 ରନ୍ ବନେଇକରି ପଭିଲିୟନ ଫେରିଥିଲେ। ତାପରେ ପଡ଼ିଆକୁ ଶ୍ରେୟସ ଅୟର ଆଇଥିଲେ। ଏହାପରେ ଶ୍ରେୟସ ଅୟର ଯାହାକି 39 ରନର ଏକ ଛୋଟିଆ ପାରି ଖେଳିଥିଲେ, ଆଉଟ୍ ହୋଇଥିଲେ। ଏହାପରେ କେ ରାହୁଲ ଏବଂ ଅକ୍ଷର ପଟେଲଙ୍କ ମଧ୍ୟରେ ଯାହାକି 60 ରନର ଏକ ଛୋଟିଆ ପାର୍ଟନରସିପ ହୋଇଥିଲା। କିନ୍ତୁ ଏ ମ୍ୟାଚରେ ଅକ୍ଷର ପଟେଲ ଯାହାକି 28 ରନ୍ କରି ପଭିଲିୟନ ଫେରିଥିଲେ। ଏହାପରେ ଦର୍ଶକ ବନ୍ଧୁ, କେ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଯାହାକି 40 ରନର ଦରକାର ଥିଲା ଏବଂ ଏ ଦୁଇ ବ୍ୟାଟର ବହୁତ ହି ଭଲ ବ୍ୟାଟିଂ କରିଥିଲେ। ଏହି ମ୍ୟାଚରେ କେ ରାହୁଲ ଯାହାକି 35 ରନ୍ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜା ଯାହାକି ୱିନିଂ ସଟ୍ ଜିତାଇ ଭାରତୀୟ ଦଳକୁ ଏହି ମ୍ୟାଚ୍ ଜିତାଇ ଦେଇଥିଲେ 5 ରନ୍ କରି କରି। ଏହାପରେ ଭାରତ ଠାରୁ ମ୍ୟାଚ୍ ହାରିଲା ପରେ ରଚିନ ରଭେନ୍ଦ୍ର କହିଲେ, ଭାରତୀୟ ଦଳ ଫାଇନାଲରେ ବେମାନି କରି ଚମ୍ପିୟନ ଟ୍ରଫି 2025ର ବିଜେତା ହୋଇଛି ଭାରତୀୟ ଦଳ।